ଝାରସୁଗୁଡ଼ାକୁ ଅଧିକ ବିମାନ ଚଳାଚଳ ପାଇଁ ଅନୁରୋଧ କଲା ଓଡ଼ିଶା। ତା ସହ ରାଉରକେଲା ବିମାନ ବନ୍ଦରକୁ ମଧ୍ୟ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 2023ରେ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ପୁରୁଷ ବିଶ୍ୱକପ୍ ହକି ମ୍ୟାଚ୍ ଅନୁଷ୍ଠିତ ହେବ। ଖେଳାଳି ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯାଉ ବୋଲି ଚିଠି ଲେଖିଛନ୍ତି ସିଏସ୍। ରାଉରକେଲାର ନିକଟବର୍ତ୍ତୀ ବିମାନ ବନ୍ଦର ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଚିନ୍ତାର ବିଷୟ ହେଉଛି, ଏଠାରୁ କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇକୁ ଉଡ଼ାଣ କରୁଥିବା ସ୍ପାଇସ୍ ଜେଟ୍ ତାର ସମସ୍ତ ଉଡ଼ାଣକୁ ବାତିଲ କରିଛି। ତେଣୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ବଢ଼ିପାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ଆଉ ଗୋଟେ ଟର୍ମ ରହିପାରନ୍ତି ନଡ୍ଡା। ଆସନ୍ତା 2024 ଏପ୍ରିଲ ମେ ମାସ ମଧ୍ୟରେ ହେବାର ଅଛି ସାଧାରଣ ନିର୍ବାଚନ। ତା ପୂର୍ବରୁ ଅନେକ ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଏହି ଦୃଷ୍ଟିରୁ ଜେପି ନଡ୍ଡାଙ୍କୁ ଆଉ ଗୋଟେ ଟର୍ମ ଏକ୍ସଟେନସନ ଦେବାକୁ ଯୋଜନା ଚଳାଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀରେ ଶେଷ ହେବାକୁ ଯାଉଛି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। 2019 ସାଧାରଣ ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଅମିତ ଶାହା ରାଷ୍ଟ୍ରୀୟ ସଭାପତି ପଦ ଛାଡ଼ି କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଏହାପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିଲେ ନଡ୍ଡା। 2019 ଜୁଲାଇରୁ ଜେପି ନଡ୍ଡା ହୋଇଥିଲେ ବିଜେପିର କାର୍ଯ୍ୟକାରୀ ସଭାପତି। 2020 ଜାନୁଆରୀରୁ ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ସେ। ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ 3 ବର୍ଷିଆ ଏବଂ ଜଣେ ବ୍ୟକ୍ତି ଲଗାତାର ଦୁଇଟି କାର୍ଯ୍ୟକାଳ ଏହି ପଦରେ ରହିପାରିବେ। ଗୁଲାମ ନବୀ ଗଢ଼ିଲେ ଡେମୋକ୍ରାଟିକ୍ ଆଜାଦ ପାର୍ଟି। କଂଗ୍ରେସରୁ ଇସ୍ତଫା ଦେବାର ଠିକ୍ ଏକ ମାସ ପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ନିଜର ନୂଆ ଦଳ ଘୋଷଣା କରିଛନ୍ତି। ନୂଆ ଦଳର ନାଁ ରଖିଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟି। ନୂଆ ଦଳ ଘୋଷଣା ଅବସରରେ ଗୁଲାମ କହିଛନ୍ତି, ପ୍ରାୟ 1500 ନାଁ ଆମକୁ ଉର୍ଦ୍ଦୁ ସଂସ୍କୃତରେ ପଠାଯାଇଥିଲା। ହିନ୍ଦୀ ଉର୍ଦ୍ଦୁର ମିଶ୍ରଣ ହିନ୍ଦୁସ୍ତାନୀ ଅଟେ। ଚାହୁଁଥିଲୁ ଯେ ନାଁ ଗଣତାନ୍ତ୍ରିକ, ଶାନ୍ତିପୂର୍ଣ୍ଣ, ସ୍ୱାଧୀନ ହେଉ। ଏଥିପାଇଁ ଦଳର ଏହି ନାଁ ନିର୍ଦ୍ଧାରିତ ହୋଇଛି। ରାଜନୀତି ଜାତି ବା ଧର୍ମ ଉପରେ ଆଧାରିତ ହେବ ନାହିଁ। ସବୁ ଧର୍ମ ଏବଂ ରାଜନୈତିକ ଦଳକୁ ସମ୍ମାନ କରିବୁ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ଏବେ ସେ 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। କଂଗ୍ରେସ ଛାଡ଼ିବା ପରେ ମଧ୍ୟ ଗୁଲାମ ନବୀ ଆଜାଦ ପ୍ରଦେଶ ଗସ୍ତ କରିଥିଲେ। ତେବେ ଗୁଲାମ ନବୀ ଆଜାଦ ନୂଆ ପାର୍ଟି ପାଇଁ ସମର୍ଥକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଦିଲ୍ଲୀରେ ନିଜର ଦଳର ନାଁକୁ ନେଇ ମନ୍ଥନ କରିଥିଲେ। 73 ବର୍ଷୀୟ ଗୁଲାମ ନବୀ ଆଜାଦ 26 ଅଗଷ୍ଟରେ କଂଗ୍ରେସର ପ୍ରାଥମିକ ସଦସ୍ୟତ୍ୱରୁ ଇସ୍ତଫା ଦେଇଥିଲେ। ଆଜାଦ ଇସ୍ତଫା ଦେବା ପରେ ଅନେକ ନେତା, ପୂର୍ବତନ ମନ୍ତ୍ରୀ ଦଳ ଛାଡ଼ିଥିଲେ। ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଆଶ୍ୱସ୍ତି। ସୁକେଶ ଚନ୍ଦ୍ରଶେଖର କରିଥିବା ଠକେଇ ମାମଲାରେ ଜ୍ୟାକଲିନ୍ଙ୍କୁ ମିଳିଛି ମଧ୍ୟବର୍ତ୍ତୀକାଳୀନ ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିଥିଲେ ଜ୍ୟାକଲିନ୍ଙ୍କ ଓକିଲ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 22 ତାରିଖରେ ହେବ। 200 କୋଟିର ଠକେଇ ମାମଲାରେ 15 ଘଣ୍ଟା ଧରି ଜ୍ୟାକଲିନ୍ଙ୍କୁ ଜେରା କରିଥିଲା ଦିଲ୍ଲୀ ଇଓଡବ୍ଲ୍ୟୁ। ଇଡି ମୁତାବକ ପୂର୍ବରୁ ହିଁ ଜ୍ୟାକଲିନ୍ ମହାଠକ ସୁକେଶ ଅପରାଧିକ କାମ ଏବଂ ଠକେଇ କରୁଥିବା କଥା ଜାଣିଥିଲେ। ଏହାପରେ ମଧ୍ୟ ସେ ତାଙ୍କ ସହ ମିଳାମିଶା କରୁଥିଲେ। ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ଙ୍କ ଯେବେଠୁ ମହାଠକ ସୁକେଶଙ୍କ ସହ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି, ସେବେଠୁ ସେ ଆଇନର ଜାଲରେ ଫସିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 200 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ ଦର୍ଶାଇବା ସହ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଇଡି ଓ ଇଓଡବ୍ଲ୍ୟୁ ସୁକେଶ ଚନ୍ଦ୍ରଶେଖର ଠକେଇ ମାମଲାରେ ପେଡ଼ି ଖୋଲିଛନ୍ତି। 200 କୋଟି ଟଙ୍କାର ଏହି ଠକେଇ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ବଲିଉଡ୍ର ଏକାଧିକ ସୁନ୍ଦରୀ। ରୁଷିଆର ଇଜେଭସ୍କରେ ଏକ ବିଦ୍ୟାଳୟରେ ଗୁଳିମାଡ଼ ହୋଇଛି। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଇଜେଭସ୍କର 88 ନମ୍ବର ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଛି। ଆକ୍ରମଣକାରୀ କାହିଁକି ଗୁଳି ଚଳାଇଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ପିଲା ଅଛନ୍ତି। ଆକ୍ରମଣକାରୀ ପ୍ରଥମେ ଗୁଳିକାଣ୍ଡ ଘଟାଇ ନିଜକୁ ଗୁଳି ଚଳାଇଥିଲେ।
ଆମେରିକାର ଶିକାଗୋ ସହର ୱେଷ୍ଟ ସାଇଡ୍ରେ ଥିବା ଏକ ପୋଲିସ କାର୍ଯ୍ୟାଳୟ ଭିତରେ ସୋମବାର ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଗୁଳି କରିଥିଲେ। ଏଥିରେ ଶିକାଗୋ ପୋଲିସର ଜଣେ ଅଧିକାରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜଣେ ପ୍ରବକ୍ତା। ପୋଲିସ କହିଛି ଯେ ହୋମ୍ ସ୍କୋୟାର ସ୍ଥିତ କୋଠାରେ ଦ୍ୱିପହରରେ ପ୍ରଥମେ ଗୁଳି ଫୁଟିଥିଲା। ତେବେ ଜଣେ ପୋଲିସ ଅଧିକାରୀଙ୍କୁ ଗୁଳି ଲାଗିନଥିଲେ ମଧ୍ୟ ସେ ଆହତ ହୋଇଥିବାରୁ ତାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନରେ ବଡ଼ ଦୁର୍ଘଟଣା। ବାଲୁଚିସ୍ତାନରେ ଏକ ସୈନ୍ୟବାହିନୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ସେନା ମେଜରଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ବିଳମ୍ବିତ ରାତିରେ ଦର୍ନାଇ ଜିଲ୍ଲାର ଖୋସ୍ତ ସହର ନିକଟରେ ଦୁର୍ଘଟଣା ଘଟିଛି। ହେଲିକପ୍ଟରରେ ଦୁଇ ଜଣ ପାଇଲଟ ନିଜର ଜୀବନ ରକ୍ଷା କରିବାରେ ସଫଳ ହୋଇପାରିଛନ୍ତି। ଏହି ଦୁର୍ଘଟଣାରେ ମେଜର ଖୁରାମ ଶାହଜାଦ, ମେଜର ମହମ୍ମଦ ମୁନିବ ଆଇଜବାଲଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ମୃତକଙ୍କ ମଧ୍ୟରେ ସୁବେଦାର ଅବଦୁଲ ୱାହିଦ, କନେଷ୍ଟବଳ ମହମ୍ମଦ ଇମ୍ରାନ ଖାନ, ନାୟକ ଜଲିଲ ଏବଂ କନେଷ୍ଟବଳ ସୋଏବ ଅଛନ୍ତି। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହୀଶୂରରେ ରାଷ୍ଟ୍ରପତି ମୁର୍ମୁଙ୍କ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏବଂ ରାଜ୍ୟପାଳ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର କୌଣସି ରାଜ୍ୟକୁ ପ୍ରଥମ ଗସ୍ତ। ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାମୁଣ୍ଡି ହିଲ୍ସ ଉପରେ ଦଶହରା ଉତ୍ସବର ଶୁଭାରମ୍ଭ କରିଛନ୍ତି। ଏହା ବାଦ ହୁବୁଳିରେ ହୁବୁଳି ଧାରବାଡ଼ ନଗର ନିଗମ ଦ୍ୱାରା ଆୟୋଜିତ ସମ୍ମାନ ସମାରୋହରେ ଅଂଶଗ୍ରହଣ କରିଥିଲେ। ଧାରବାଡ଼ରେ ଭାରତୀୟ ସୂଚନା ପ୍ରୌଦ୍ୟୋଗିକ ସଂସ୍ଥାନର ନୂଆ କୋଠାର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ର ଇଣ୍ଟିଗ୍ରେଟେଡ୍ କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟିର ଉଦ୍ଘାଟନ କରିବେ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଆଜି ରାଜକୀୟ ଅନ୍ତିମ ସଂସ୍କାର ହେବ। ସେଥିରେ ସାମିଲ ହେବା ପାଇଁ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ସେ ଶ୍ରଦ୍ଧାଞ୍ଜଳି ଜଣାଇବେ। ପ୍ରଧାନମନ୍ତ୍ରୀ ମୋଦି ଜାପାନ ପ୍ରତିପକ୍ଷ ଫୁମିଓ କିସିଦାଙ୍କୁ ମଧ୍ୟ ଭେଟିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କୁ ମଧ୍ୟ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜାପାନରେ 20ରୁ ଅଧିକ ରାଜ୍ୟ ମୁଖ୍ୟଙ୍କ ସମେତ 100ରୁ ଅଧିକ ଦେଶର ପ୍ରତିନିଧି ଯୋଗଦେବେ ବୋଲି ସମ୍ଭାବନା ଅଛି। ଗତ ଜୁଲାଇ 8 ତାରିଖରେ ଏକ ନିର୍ବାଚନୀ ରାଲିରେ ଭାଷଣ ଦେବା ସମୟରେ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଦେହାନ୍ତକୁ 2 ମାସ ବିତିଯାଇଥିବା ବେଳେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ଯେତିକି ଖର୍ଚ୍ଚ ହୋଇଥିଲା, ସିଞ୍ଜୋ ଆବେଙ୍କ ଶେଷକୃତ୍ୟରେ ତାଠାରୁ ଅଧିକ ଖର୍ଚ୍ଚ ହେବ। ଶେଷକୃତ୍ୟରେ ଖର୍ଚ୍ଚ ହେବ 1.66 ବିଲିୟନ ୟେନ୍ ବା 1,15,81,261 ଆମେରିକୀୟ ଡଲାର। ନୂଆ ପ୍ରଧାନମନ୍ତ୍ରୀ ପାଇଁ ୟୁରୋପୀୟ ଦେଶ ଇଟାଲୀରେ ରବିବାର ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ଦକ୍ଷିଣପନ୍ଥୀ ନେତ୍ରୀ ତଥା ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟିର ଜିଓର୍ଜିଆ ମେଲୋନିଙ୍କ ବିଜୟ ହୋଇପାରେ ବୋଲି ବୁଥ ଫେରନ୍ତା ମତ ପ୍ରକାଶ ପାଇଛି। ତେବେ ଜଣେ ଦକ୍ଷିଣପନ୍ଥୀଙ୍କୁ ଇଟାଲୀବାସୀ ନିଜ ନେତା ବାଛିବେ କି ନାହିଁ, ତାପରେ ସମଗ୍ର ୟୁରୋପର ନଜର ରହିଛି। ଯଦି ମେଲୋନି ଜିତନ୍ତି, ତେବେ ଇଟାଲୀର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଟାଲୀରେ କୌଣସି ଦକ୍ଷିଣପନ୍ଥୀ ସରକାର ଗଠନ ହେବାକୁ ଯାଉଛି। ମେଲୋନି ଜଣେ ସାମାଜିକ କର୍ମୀରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2012ରେ ଗଠନ ହୋଇଥିବା ଏଫଡିଆଇ ସହ ପ୍ରତିଷ୍ଠାତା ମେଲୋନି ପରେ ଦଳର ଅଧ୍ୟକ୍ଷା ହୋଇଥିଲେ। 2018ରେ ତାଙ୍କ ଦଳକୁ ମୋଟ ଭୋଟର ମାତ୍ର 4% ମିଳିଥିଲା। ଜଣେ କଠୋର ଦକ୍ଷିଣପନ୍ଥୀ ନେତା ଭାବରେ ଲୋକେ ତାଙ୍କୁ ଜାଣନ୍ତି। ସେ ସମଲିଙ୍ଗୀ ସମ୍ପର୍କର ଘୋର ବିରୋଧୀ ଏବଂ ଅଧିକାଂଶ ସମୟରେ ଏକ୍ଜିକ୍ୟୁଟିଭ ସମ୍ପ୍ରଦାୟ ବିରୋଧରେ ମତ ରଖିଥାନ୍ତି। Market crash. America federal ରିଜର୍ଭର ସୁଧହାର ବୃଦ୍ଧି ପରଠାରୁ ସେୟାର ମାର୍କେଟରେ ନିମ୍ନଗାମୀ ଜାରି ରହିଛି। ସୋମବାର ଭାରତୀୟ ବଜାର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସୋମବାର କାରବାରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ବା ବିଏସ୍ଇ ସେନ୍ସେକ୍ସ 953.70 ପଏଣ୍ଟ ବା 1.64% ହ୍ରାସ ପାଇ 57,145.22 ପଏଣ୍ଟରେ ବନ୍ଦ ହୋଇଥିଲା।
ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 311.05 ପଏଣ୍ଟ ବା 1.80% କମି 17,016.30 ପଏଣ୍ଟରେ ବନ୍ଦ ହୋଇଥିଲା। ବ୍ୟାଙ୍କ ନିଫ୍ଟି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। 930 ପଏଣ୍ଟ ବା 2.35% କମି ଏହା 38,616.25 ପଏଣ୍ଟରେ ବନ୍ଦ ହୋଇଥିଲା। Tata Motors, Hindalco, Adani Ports, Maruti Suzuki, Tata Steel, Bajaj Auto, ITC, JSW Steel, Axis Bank, Bajaj Finance, Coal India, UPL, NTPC ପ୍ରାୟ ଅଧିକାଂଶ ଷ୍ଟକ୍ ରେଡ୍ ଜୋନ୍ରେ ରହିଥିଲେ। Asian Paints, Infosys, HCL Tech, UltraTech, TCS, Wipro ଆଦିର ଷ୍ଟକ୍ରେ ସାମାନ୍ୟ କିଛି ବୃଦ୍ଧି ଦେଖିବାକୁ ମିଳିଥିଲା। ସେପଟେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟନ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ସୋମବାର କାରବାରରେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 81 ଟଙ୍କା 62 ପଇସା ପର୍ଯ୍ୟନ୍ତ ଯାଇଥିଲା। ତେବେ କାରବାର ବନ୍ଦ ବେଳକୁ ଏହା 81 ଟଙ୍କା 9 ପଇସା ହୋଇଯାଇଥିଲା, ଯାହାକି ଅବମୂଲ୍ୟାୟନ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ସର୍ବକାଳୀନ ରେକର୍ଡ। ଫିଲିପାଇନ୍ସରେ ମାଡ଼ ହେଲା ଶକ୍ତିଶାଳୀ ଟାଇଫୁନ୍ ନୋରୁ। କ୍ୱେଜୋନ୍ ଲୁଜନ୍ ଉପକୂଳରେ କରିଛି ଲ୍ୟାଣ୍ଡଫଲ୍। ଟାଇଫୁନ୍ ଲ୍ୟାଣ୍ଡଫଲ୍ ସମୟରେ ଲୁଜନ୍ ଉପକୂଳରେ ପ୍ରବଳ ବର୍ଷା ପବନ ହୋଇଥିଲା। ଏଭଳିକି ପବନ ବେଗ ଘଣ୍ଟା ପ୍ରତି ପ୍ରାୟ ଥିଲା 240 କିଲୋମିଟର। ବାତ୍ୟା ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ବହୁ ଘର ଭାଙ୍ଗିବା ସହିତ ଗଛ, ବିଦ୍ୟୁତ୍ ଖୁଣ୍ଟ ପ୍ରଭାବିତ ହୋଇଛି। ଏହି ସମୁଦ୍ରରୁ ଉଚ୍ଚ ଜୁଆର ଉଠି ଆସିଥିଲା। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାଜଧାନୀ ମନାଲି ଉପକଣ୍ଠରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସାଂଘାତିକ ହେବା ନେଇ ଆଲର୍ଟ କରାଯାଇଛି ପ୍ରଶାସନ। ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ ଜଳି ପୋଡ଼ି ପାଉଁଶ, ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ ସମେତ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ। ଗତକାଲି ରାତି ପାଖାପାଖି 11ଟା 20 ମିନିଟ୍ରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ କୌଣସି କାରଣକୁ ନେଇ ନିଆଁ ଲାଗିଯାଇଥିଲା। ରାସ୍ତାରେ ଯାଉଥିବା ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ସେପଟେ ଚାହୁଁ ଚାହୁଁ ଏଟିଏମ୍ରେ ନିଆଁ ବ୍ୟାପିବାରେ ଲାଗିଥିଲା। ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ତିନୋଟି ଟିମ୍ ପହଞ୍ଚି ନିଆଁକୁ ଲିଭାଇଥିଲେ। ହେଲେ ସେତେବେଳକୁ ଏଟିଏମ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଟିଏମ୍ରେ କେତେ ଟଙ୍କା ଥିଲା, ତେବେ ନିଆଁ ଲାଗିଲା କିଭଳି ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଅନ୍ୟପଟେ ଟିକେ ବିଳମ୍ବ କରିଥିଲେ। ନିକଟରେ ଥିବା ପେଟ୍ରୋଲ ପମ୍ପ ସମେତ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତି ନିଆଁ ବ୍ୟାପିବାର ଆଶଙ୍କା ଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଗୁଡ଼ଭେଲା ବିଡିଓ ବିନୋଦ ବିହାରୀ ନାୟକ। ଠିକାଦାରଙ୍କଠାରୁ 1,80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଅଭିଯୋଗ ଅନୁସାରେ ସରକାରୀ କ୍ୱାର୍ଟର୍ସ କାମ ପାଇଁ ଠିକାଦାର ଆବେଦନ କରିଥିଲେ। ତେବେ 30 ଲକ୍ଷର କାମ ଦେବାକୁ ବିଡିଓ ଠିକାଦାରଙ୍କୁ 1,80,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଠିକାଦାର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଘଟଣା ପରେ ବିଡିଓ ବିନୋଦ ନାୟକଙ୍କ ତିନୋଟି ସ୍ଥାନରେ ରେଡ୍ କରିଥିଲା vigilance. High security registration number plate HSRP ପାଇଁ ଜାରି ହୋଇଛି ନୂଆ ନିୟମ। 1 ଏପ୍ରିଲ 2019 ପୂର୍ବରୁ ଯାନବାହନ ଥିବା ବ୍ୟକ୍ତି ଯଦି HSRP ପାଇଁ ବୁକିଂ କରିଥିବେ, ତାହେଲେ ଚେକିଂ ସମୟରେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଚେକିଂ ସମୟରେ ଗାଡ଼ି ଚାଳକମାନେ ସେମାନଙ୍କର ବୁକିଂ କରିଥିବା ସ୍ଲିପ୍ ଦେଖାଇ ଯାଇପାରିବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। HSRP କରିବା ପାଇଁ ଡେଡ୍ଲାଇନ୍ ଥିଲା 30 ସେପ୍ଟେମ୍ବର 2022। ଏହାପରେ ଅକ୍ଟୋବର 1ରୁ କଡ଼ାକଡ଼ି ଯାଞ୍ଚ ସହ HSRP କରିନଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି 5ରୁ 10 ହଜାର ଟଙ୍କାର ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି। ଏଥର ଭିଜିବ ପାର୍ବଣ, ଦଶହରାରେ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନୋରୁ ଟାଇଫୁନ୍ 29 ତାରିଖରେ ଭିଏତନାମଠାରେ ସ୍ଥଳଭାଗ ଛୁଇଁବା ପରେ ଏହାର କିଛି ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ, ଯାହା ଅକ୍ଟୋବର 1 ରାତି କିମ୍ବା 2 ତାରିଖ ସକାଳୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା।
2ରୁ 4 ମଧ୍ୟରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। 3 ତାରିଖ ସକାଳୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଦୀଘା ଦେଇ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ଏହାସହ ପଶ୍ଚିମ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ଆହୁରି 2 ଦିନ ଏହାର ପ୍ରଭାବରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ସେପଟେ 19 ଜିଲ୍ଲାରେ ଆଜି ପାଇଁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 28 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ କରିଛି ବିଭାଗ। ସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ 40ଟି ହାଇସ୍କୁଲ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ଏନେଇ ଆରମ୍ଭ ହେଉଥିବା ପ୍ରସ୍ତୁତି ହୋଇଥିବା ବେଳେ ଫୋକସରେ ରହିଛି ଉପାନ୍ତ ଇଲାକାର ହାଇସ୍କୁଲ ଏବଂ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ 2 ଅଲଗା ହେବାର 8 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ଯୋଜନା। ଏକାଦଶ ଶ୍ରେଣୀରେ ପାଠ ପଢ଼ାଇବାକୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ଯୁକ୍ତ 2 ପାଠପଢ଼ା ପାଇଁ ଉପାନ୍ତ ଅଞ୍ଚଳର ହାଇସ୍କୁଲଗୁଡ଼ିକର ଉନ୍ନତୀକରଣ କରାଯାଇଛି। ଛାତ୍ରଛାତ୍ରୀମାନେ ଯେଭଳି ଦଶମ ପରେ ପାଠ ପଢ଼ିବେ ସେଥିପାଇଁ ଏହି ଯୋଜନା କରାଯାଇଛି। ଏଥିପାଇଁ 208 ହାଇସ୍କୁଲ ମଧ୍ୟ ଚିହ୍ନଟ କରାଯାଇଛି। ହାଇସ୍କୁଲଗୁଡ଼ିକର ଅପଗ୍ରେଡେସନ ଏବଂ ଆବଶ୍ୟକ ଭିତ୍ତିଭୂମି ପାଇଁ ସରକାର ଅର୍ଥ ମଧ୍ୟ ଯୋଗାଇ ଦେଇଛନ୍ତି। କିଛି ହାଇସ୍କୁଲରେ କାମ ଆରମ୍ଭ ହୋଇଥିଲେ ବି ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। 2021 ମସିହାର ବକେୟା କୃଷି ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀରରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ରେଳରୋକ ଆନ୍ଦୋଳନ। ଜିଲ୍ଲାର 3ଟି railway station Balangir, Titlagarh, Harishankar road ଷ୍ଟେସନରେ କୃଷକ ସଂଗଠନ ପକ୍ଷରୁ ରେଳରୋକ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ବାକି ଥିବା 85ଟି ପଞ୍ଚାୟତରେ କୃଷି ବୀମା ପାଇନଥିବା ଚାଷୀମାନଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ କରାଯିବା ସହିତ ଅନ୍ୟାନ୍ୟ ଚାଷୀ ସମସ୍ୟାର ସମାଧାନ କରାଯିବା ଦାବିରେ ରେଳରୋକ ଆନ୍ଦୋଳନ କରିଥିଲେ ଚାଷୀ ସଂଗଠନ। ପ୍ରଶାସନର ପ୍ରତିଶ୍ରୁତି ପରେ ରେଳ ରୋକ ପ୍ରତ୍ୟାହୃତ ହୋଇଛି। ତେବେ ଆନ୍ଦୋଳନ ଯୋଗୁଁ Sambalpur Nanded Nagavali superfast train, Shirdi Puri superfast train ଚଳାଚଳ ବିଳମ୍ବ ହୋଇଥିଲା। ଜିଲ୍ଲା ପ୍ରଶାସନ 7 ଦିନ ମଧ୍ୟରେ ବୀମା ପ୍ରଦାନ କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବୀମା କମ୍ପାନୀ ବିଫଳ ହେଲେ ଚାଷୀଙ୍କ ଦାବିକୁ ଏଫଆଇଆର୍ ଭାବରେ ଧରି କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। ମଦ୍ୟପ ପିଅନଙ୍କ କଳାକାରନାମା, ମଦ ନିଶାରେ ବିକିଦେଲେ ସରକାରୀ ସମ୍ପତ୍ତି। ସରକାରୀ କାର୍ଯ୍ୟାଳୟର ଟେବୁଲ ଚେୟାରଠାରୁ ଆରମ୍ଭ କରି ଆଲମାରି, କାଗଜପତ୍ର ସବୁ କବାଡ଼ିବାଲାକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁରସ୍ଥିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟର ପିଅନ ଏମ୍ ପୀତାମ୍ବରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କିଛି କାଗଜପତ୍ରର ଆବଶ୍ୟକତା ପଡ଼ିବାରୁ ଜିଲ୍ଲା ଶିକ୍ଷା ବିଭାଗର ସେକ୍ସନ ଅଫିସର ଜୟନ୍ତ କୁମାର ସାହୁ ବ୍ରହ୍ମପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେଠାରେ କାଗଜପତ୍ର କ'ଣ ପାଇବେ, ମୂଳରୁ ଆଲମିରା ହିଁ ଗାୟବ ହୋଇଯାଇଛି। 30ରୁ ଅଧିକ ଆଲମିରା, ଏକାଧିକ ଫ୍ୟାନ୍, କବାଟ, ଝରକା, ଟେବୁଲ, ଚେୟାର ଚୋରି ହୋଇଥିବା ନେଇ ଅଧିକାରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ ଏମ୍ ପୀତାମ୍ବରଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରିଥିଲା। ଏମ୍ ପୀତାମ୍ବର ମଦ ପିଇବା ପାଇଁ ଟଙ୍କା ନଥିବା ଯୋଗୁଁ ସେ ଏଭଳି ସରକାରୀ କାର୍ଯ୍ୟାଳୟର ସମ୍ପତ୍ତିକୁ ବିକ୍ରି କରିଥିବା ମାନିଛି। ଏହାପରେ ତାକୁ ଗିରଫ କରାଯାଇଛି। ସେହିପରି 3 ଜଣ କବାଡ଼ିବାଲାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଘଟଣାରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଉ ବୋଲି ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ଝିଅମାନଙ୍କ ସୁରକ୍ଷା ପାଇଁ ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଦୁର୍ଗା। ବିଦ୍ୟାଳୟର ଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଆରମ୍ଭ କରାଯାଇଛି ତାଲିମ। ଦୁର୍ଗାର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ଏସ୍ପି ସାଗରିକା ନାଥ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 20ଟି ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶାରଦୀୟ ଦୁର୍ଗାପୂଜା ଏବଂ କନ୍ୟା ଦିବସ ଅବସରରେ ଜିଲ୍ଲା ପୋଲିସର ଏହି ଅଭିନବ ପରିକଳ୍ପନା କରାଯାଇଛି ଏବଂ ତାର ନାଁ ରଖାଯାଇଛି ଦୁର୍ଗା। କୌଣସି ପରିସ୍ଥିତିରେ ଅସୁବିଧାରେ ପଡ଼ିଥିବା ଝିଅମାନେ ଜିଲ୍ଲା ପୋଲିସ ପକ୍ଷରୁ ଖୋଲାଯାଇଥିବା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ।
ଅବବାଦ ମୁଣ୍ଡାଇବା ପରେ ବନ୍ଦ ହେଲା ଝୁଲାପୋଲ। ରାୟଗଡ଼ା ମାରିଗୁଡ଼ା ଝୁଲାପୋଲକୁ ତାରବାଡ଼ ଦେଇ ସିଲ୍ କରିଛି ପ୍ରଶାସନ। ନାଗାବଳୀ ନଦୀରେ ବାରମ୍ବାର ଅଘଟଣା ଘଟିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବର୍ଷ ସାରା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା ଝୁଲାପୋଲ। ଏହି ପୋଲ ଦେଇ ପର୍ଯ୍ୟଟକମାନେ ନଦୀ ଆରପଟକୁ ଯାଉଥିଲେ। ତେବେ ଅସାବଧାନତା ଯୋଗୁଁ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଜୀବନ। ଆଖି ପିଛୁଳାକେ ଲୋକଙ୍କୁ ଗିଳି ଦେଉଥିଲା ନାଗାବଳୀ ନଦୀ। ରାୟଗଡ଼ା ସହର ଅଧିଷ୍ଠାତ୍ରୀ ଦେବୀ ମା ମଝି କଲ୍ୟାଣୀଙ୍କ ଦର୍ଶନ ପାଇଁ ପ୍ରତିଦିନ ଶହ ଶହ ଭକ୍ତ ଆସିଥାନ୍ତି। ଦର୍ଶନ ସାରି ସେମାନେ ନାଗାବଳୀ ନଦୀ ଶଯ୍ୟାରେ ବୁଲିବାକୁ ଯାଇଥାନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ମାରିଗୁଡ଼ା ନିକଟରେ ଏକ ଝୁଲାପୋଲ ନିର୍ମାଣ କରିଥିଲେ ସରକାର। ଝୁଲାପୋଲ ନିର୍ମାଣରେ ଖର୍ଚ୍ଚ ହୋଇଥିଲା 1 କୋଟି 21 ଲକ୍ଷ ଟଙ୍କା। ରାଜ୍ୟର ଏହି ଦ୍ୱିତୀୟ ବୃହତ୍ତମ ଝୁଲା ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲା। ନାଗାବଳୀ ନଦୀର ପ୍ରଖର ସୁଅରେ ପୋଲର ମୂଳଦୁଆରେ ଦୁର୍ବଳ ହୋଇପଡ଼ିଥିଲା। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହାକୁ ଅସ୍ଥାୟୀ ରୂପରେ ବନ୍ଦ କରାଯାଇଛି, ଯେଉଁ କଥା ଉପଜିଲ୍ଲାପାଳ ଭୀମସିଂ ଶବର କହିଛନ୍ତି। 2017 ମସିହାରୁ ଏଯାଏ ଏହି ଝୁଲାପୋଲ ନିକଟରେ 33 ଜଣଙ୍କ ଜୀବନ ଗଲାଣି। ପୁଣି ଚର୍ଚ୍ଚାରେ ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ ବାରଙ୍ଗ 1999କୁ ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ଅଞ୍ଜନା ମିଶ୍ର। ୱେବ୍ ସିରିଜ୍ଟି ତାଙ୍କ ଜୀବନୀ ଉପରେ ଆଧାରିତ ହୋଇଥିବାର ଅଭିଯୋଗ କରିଛନ୍ତି ଅଞ୍ଜନା। ପ୍ରଯୋଜକ ଏବଂ ଫିଲ୍ମର କୌଣସି ବ୍ୟକ୍ତି ତାଙ୍କ ସହ କୌଣସି ଆଲୋଚନା ନ କରି ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ୱେବ୍ ସିରିଜ୍କୁ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବେ ବୋଲି ଧମକ ଦେଇଛନ୍ତି ଅଞ୍ଜନା। ଏହାଦ୍ୱାରା ମାନସିକ ଚାପରେ ରହୁଥିବା ନେଇ ସେ କହିଛନ୍ତି। ସେପଟେ ଏହି ୱେବ୍ ସିରିଜ୍ର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି କି ଆମେ ସବୁବେଳେ ଓଡ଼ିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାଉ, ଆଉ ଏହି ଚଳଚ୍ଚିତ୍ର ସେହିପରି ଏକ ମୌଳିକ କାହାଣୀକୁ ନିଆଯାଇଛି। କାହାକୁ ସମାଲୋଚନା କି କାହାର ମର୍ଯ୍ୟାଦା ହାନି ପାଇଁ ଚଳଚ୍ଚିତ୍ର କରାଯାଇ ନାହିଁ। ବିଶେଷ ଭାବରେ ଏଥିରେ ପୋଲିସ, କୋର୍ଟ ବା ଆଇନରେ ଶକ୍ତି ଏବଂ ସାଧାରଣ ଲୋକଙ୍କ ଆଇନ ଉପରେ ଥିବା ବିଶ୍ୱାସ ବିଷୟକୁ ଦର୍ଶାଯାଇଛି। ତେଣୁ ଏହାକୁ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ ବୋଲି ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି। ଗୁହାରି ଶୁଣିଲେ ଜିଲ୍ଲାପାଳ, ଦିବ୍ୟାଙ୍ଗଙ୍କୁ ମିଳିଲା ଜମିପଟ୍ଟା। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ରଗଡ଼ି ଅଞ୍ଚଳ ଦିବ୍ୟାଙ୍ଗ ପ୍ରଫୁଲ୍ଲ ଦାସଙ୍କୁ ଜମିପଟ୍ଟା ଯୋଗାଇ ଦେଇଛନ୍ତି ତହସିଲଦାର। ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇଥିଲେ ପ୍ରଫୁଲ୍ଲ। ଭିଡିଓ ଭାଇରାଲ ପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ସରପଞ୍ଚଙ୍କଠାରୁ ଆରମ୍ଭ କରି ତହସିଲଦାର, ବିଡିଓ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଯାଜପୁର ଜିଲ୍ଲା ରଗଡ଼ି ଗାଁର ପ୍ରଫୁଲ୍ଲ ଦାସ। କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ନଥିଲା। ଗୀତ ମାଧ୍ୟମରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଅନୁରୋଧ କରିଥିଲେ ପ୍ରଫୁଲ୍ଲ। ଜିଲ୍ଲାପାଳ ପ୍ରଫୁଲ୍ଲଙ୍କ ଦୁଃଖ ଶୁଣିବା ପରେ ତାଙ୍କୁ ତୁରନ୍ତ ଜମିପଟ୍ଟା ଯୋଗାଇ ଦେବାକୁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟାସନଗର ତହସିଲଦାର ପ୍ରଫୁଲ୍ଲଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଯୋଗାଇ ଦେଇଛନ୍ତି। ଏଥିସହିତ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କୋରେଇ ବ୍ଲକ ରଗଡ଼ି ଅଞ୍ଚଳରେ ରହୁଥିବା ଅନ୍ୟ ଏକ ଦିବ୍ୟାଙ୍ଗ ପରିବାରରେ ଆଶ୍ରୟ ନେଇଥିଲେ ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ। ନିରାଶ୍ରୟ ବୃଦ୍ଧା ଏବଂ ତାଙ୍କର ଦିବ୍ୟାଙ୍ଗ ଭଉଣୀଙ୍କ ସହ ଗୋଟିଏ ଚାଳ ତଳେ ମୁଣ୍ଡ ଗୁଞ୍ଜିଥିଲେ। ଏବେ ଜମିପଟ୍ଟା ମିଳିବା ପରେ ନିଜର ଘର ଖଣ୍ଡିଏ କରିବେ। ପ୍ରଫୁଲ୍ଲ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗୀତ ମାଧ୍ୟମରେ ଘର ପଟ୍ଟା ଏବଂ ମୋ କୁଡ଼ିଆ ଯୋଜନାରେ ଘର ଖଣ୍ଡେ ପାଇଁ ନିବେଦନ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇଥିଲା ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ସେହି ଗୀତ ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ପ୍ରଫୁଲ୍ଲ। ଆସନ୍ତା ଅକ୍ଟୋବର 9 ତାରିଖରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଆୟୋଜକ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ଅକ୍ଟୋବର 9 ତାରିଖରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ା ସହରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହାତରେ ଅଳ୍ପ ସମୟ ବାକି। ଚଳଚଞ୍ଚଳ ତୁଳସୀ କ୍ଷେତ୍ର ମାଙ୍କୁ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ କାରିଗର ବ୍ୟସ୍ତ। ମା ଲକ୍ଷ୍ମୀଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ଦୋମାଟିଆ କାର୍ଯ୍ୟ ଶେଷ ହୋଇଛି। ଏବେ ଖଡ଼ି ରଙ୍ଗ ପାଇଁ ଅପେକ୍ଷା। ସେପଟେ ସୁଉଚ୍ଚ ତୋରଣ ନିର୍ମାଣ ମଧ୍ୟ ଆଗେଇ ଚାଲିଛି। ତୋରଣ ସହିତ ସାଜସଜ୍ଜା, ଆଲୋକୀକରଣ ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ପୂଜା କମିଟି। ଏଥର ସହରରେ 67ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେଲା କଟକଣା ଭିତରେ ହେଉଥିଲା ମାଙ୍କର ପୂଜା। ଏଥର କଟକଣା ନଥିବାରୁ ଶ୍ରଦ୍ଧାଳୁ ଏବଂ ଆୟୋଜକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଶମ୍ଭୁ ପ୍ରସନ୍ନ ମହାନ୍ତିଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। କିଛିଦିନ ହେବ ଯକୃତ ରୋଗରେ ପୀଡ଼ିତ ଥିଲେ ଶମ୍ଭୁ ପ୍ରସନ୍ନ। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ ସେ। ତାଙ୍କର ଦେହାନ୍ତ ପରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଏସ୍ସିବିରେ ଶିଶୁ ନିଖୋଜ ଘଟଣାରେ ନୂଆ ଟୁଇଷ୍ଟ ମିଳିଲା ନିଖୋଜ ଶିଶୁକନ୍ୟା। ପୁଅ ବଦଳରେ ଝିଅକୁ ନେଇଯାଇଥିଲେ ଆଉ ଏକ ଦମ୍ପତି। କଟକରୁ ମିଳିଛି ଶିଶୁକନ୍ୟା। କଟକ ପାଇସାହିର ମହିଳା ସୁଇଟି ରାଉତ ନେଇଯାଇଥିଲେ ଶିଶୁକନ୍ୟାକୁ। ଗତ 21 ଦିନ ତଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୁଇଟି ରାଉତଙ୍କ ପରିବାର ଲୋକଙ୍କ ସୂଚନା, ତେବେ ଘରକୁ ନେଇଯାଇଥିବା ଶିଶୁପୁତ୍ର ନୁହେଁ ଶିଶୁକନ୍ୟା। ଏବେ ଶିଶୁକନ୍ୟାକୁ ନେଇ ଏସ୍ସିବି ଆସୁଛନ୍ତି ସୁଇଟିଙ୍କ ପରିବାର। ତାଙ୍କ ଶିଶୁପୁତ୍ର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ମଙ୍ଗଳବାଗ ଥାନାରେ ଏନେଇ ସେମାନେ ଏତଲା ଦେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମିଶ୍ରଣ ଶୋଭାଯାତ୍ରାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉଭୟ ଗୋଷ୍ଠୀଙ୍କ ଟେକାପଥର ମାଡ଼ରେ ଏକାଧିକ ଆହତ ହୋଇଥିବା ସୂଚନା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୁଣା ବଜାର ଅଞ୍ଚଳରେ 144 ଧାରା ଜାରି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭଦ୍ରକ ପୁରୁଣା ବଜାର ପୋଲିସ, ଟାଉନ ଥାନା ପୋଲିସ ଏବଂ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଅଧିକ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20 ଅଫିସର ମୁତୟନ କରାଯାଇଛି। ସୋମବାର ଅପରାହ୍ନରେ 14 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ବିଜେଡିରେ ଯୋଗଦାନ ନେଇ ଏକ ମିଶ୍ରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାକାରୀମାନେ ଭଦ୍ରକ କଚେରୀ ଷ୍ଟେଟ୍ ବ୍ୟାଙ୍କ ଛକରୁ କାଉନସିଲର ଶେଖ ଜହିରୁଦ୍ଦିନଙ୍କ ଶୋଭାଯାତ୍ରାରେ ପୁରୁଣା ବଜାର ପରିକ୍ରମା କରିଥିଲେ, ଯାହାକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଥିଲା। ବିରୋଧୀମାନେ ଶୋଭାଯାତ୍ରାକାରୀଙ୍କୁ କଳାପତାକା ଦେଖାଇବା ସହ ମିଶ୍ରଣ ପର୍ବକୁ ବିରୋଧ କରି ବ୍ୟାନର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ, ଠେଲାପେଲା ପରେ ଟେକାପଥର ମାଡ଼ ହୋଇଥିଲା।